ପାରୁଥିବେ ତ ଆମେ ହିଁ ଏକା ହିଁ ଅଛୁ ପାଖାପାଖି, ଏପଟେ ବି କେହି ନାହିଁ କି ଏପଟେ ବି କେହି ନାହିଁ। ତ ଚାଲନ୍ତୁ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସେଇ ବୋର୍ଡ଼ରେ ଦିଆହେଇଛି ହାତୀ ଚଲାପଥ। ତ ବର୍ତ୍ତମାନ ଦେଖିପାରୁଥିବେ ଏଇଟା ଦେଖନ୍ତୁ, ତ ହାତୀ ଚଲାପଥ। ତ ବର୍ତ୍ତମାନ ତ ଆପଣ ଦେଖିପାରୁଥିବେ ତେଲ ଢାଳା ଷ୍ଟାର୍ଟ ହେଇଗଲା। 450 କେତେ ଲିଟର କି? 5।
ନାଇଁ ବେ।
4 ଲିଟର।
ଚାରି ବି ହବନି। ହଁ। ଏଟା 104 ଟଙ୍କା ଅଛି।
କେତେ?
104 ଅଛି।
ତ ବର୍ତ୍ତମାନ ସାଙ୍ଗମାନେ, ଯେଟାକି ଆମେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଢାଳିଦେଲୁ, ପୁରା ପୁରା ଭରିକିରି ତ ଟାଙ୍କି ଫୁଲ ହେଇଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଏବେ ଯିବା ମେନ୍ ଡେଷ୍ଟିନେସନ୍, ଯେଉଁଟାକି ଆମେ ବିଷୟରେ ହିଁ ଅଛୁ। ପାଖାପାଖି ଟାଇମ୍ ଲାଗିଗଲା 2 ଘଣ୍ଟା ନା କେତେ? ଘଣ୍ଟେ ଲାଗିଗଲା ଯେ ବିଷୟ ପହଞ୍ଚିବା ପାଇଁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ରହିଥାନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ଇଏ ହେଉଛି ବିଷୟ, ଯେଟାକି ଆମର ମେନ୍ ବଜାର ଭିତରକୁ ଆମେ ଅଲରେଡ଼ି ପ୍ରବେଶ କରିସାରିଲୁ। ଦେଖିପାରୁଥିବେ ପୁରା ଭିଡ଼ ପ୍ରବଳ ମାତ୍ରାରେ। ତ ବର୍ତ୍ତମାନ ତ ଏଇ ରାସ୍ତାଟା ଯେ ଆପଣମାନେ ଦେଖୁଛନ୍ତି, ଏଇ ରାସ୍ତାଟା ଆମେ ଆସିଥିଲୁ ଏଇପଟେ। ଆପଣମାନେ ଆସିଲେ ଏଇପଟେ ଆସିକିରି ବାହାରିବେ। ତ ବର୍ତ୍ତମାନ ମୁଁ ତୁମକୁ ଏବେ ବିଷୟର ବସଷ୍ଟାଣ୍ଡ ଦେଖେଇବି, ଚାଲନ୍ତୁ। ଏ ହେଉଛି ଗାଇସ୍ ବିଷୟର ବସଷ୍ଟାଣ୍ଡ। ତ ଦେଖିପାରୁଥିବେ ଏଇଟା ହେଉଛି ବିଷୟର ମେନ୍, ଯେଟାକି ଆମର ବୁଲେଇ, ଯେଉଟାକି ବିଷୟର ଦେଖିପାରୁଥିବେ। ଆଉ ସେ ବର୍ତ୍ତମାନ ସାଙ୍ଗମାନେ, ଯେଟାକି ଆମେ ଅଲରେଡ଼ି ପେଟ୍ରୋଲ ପକେଇ ସାରିଲୁ ଅଲରେଡ଼ି, ଯେଟାକି ଆମେ ଏବେ ଯେଟାକି ଆମ ମେନ୍ ଡେଷ୍ଟିନେସନ୍ ଯେଟାକି ଆମେ ଯିବା, ତ ବାହାରି ସାରିଲୁ। ତ ଦେଖିପାରୁଥିବେ ଆପଣମାନେ, ତ ଇଏ ହେଉଛି ମେନ୍ ରୋଡ଼। ତ ଶୋଭା ଭାଇ ବି ରେଡ଼ି ହେଇଗଲେ, ହେଲମେଟ୍ ପିନ୍ଧୁଛନ୍ତି। ତ ବର୍ତ୍ତମାନ ଗୋଟେ କଥା କହିବି ଆପଣଙ୍କୁ, ଦୁଇଟା ହେଲମେଟ୍ ନେଇକି ଆସିଛୁ ଆମେ, କିନ୍ତୁ ପିନ୍ଧିନି ଟୋଟାଲ, ଖାଲି ଶୋଭା ଭାଇ ପିନ୍ଧିଲା ସେଇଠି।
Helmet safety.
Helmet safety. ତ ବର୍ତ୍ତମାନ ଦେଖିପାରୁଛନ୍ତି ଏଠି ମାନେ ପିନ୍ଧୁନଥିଲେ, କାହିଁକି ମୁଁ କହିଲି ପିନ୍ଧ ଏଠି, କାରଣ ଏଠି ମାନେ ରୋଡ଼ରେ ତ ଆପଣମାନେ ବଜାରରେ ନ ପିନ୍ଧିଲେ ବି କିଛି ନାହିଁ, ତ ଯେତେବେଳେ ନ୍ୟାସନାଲରେ ପିନ୍ଧିବା ପାଇଁ ପଡ଼ିବ, ମାନେ ସେଥିପାଇଁ ତ ପିନ୍ଧ ପିନ୍ଧ, ରେଡ଼ି ପିନ୍ଧ। ତ ବର୍ତ୍ତମାନ ଗାଇସ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରହିଥାନ୍ତୁ। ତ ଚାଲନ୍ତୁ।